ମାଲକାନଗିରି ଓ ସୁନ୍ଦରଗଡ଼ ପରେ ବଲାଙ୍ଗୀରରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ଆସନ୍ତାକାଲି ବଲାଙ୍ଗୀରରେ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 200ଟି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ। କଟକ, ଭୁବନେଶ୍ୱରରେ ସବୁ ଖୋଲା ଡ୍ରେନ୍ ଉପରେ ପଡ଼ିବ ସିମେଣ୍ଟ ଢାଙ୍କୁଣୀ। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି। 300 କୋଟି ଟଙ୍କା ବ୍ୟୟ ବରାଦ। ବିଡିଏରେ ଉଚ୍ଚସ୍ତରୀୟ ବୈଠକ। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ନାଳର ବଦଳିବ ଡିଜାଇନ୍। ରାୟଗଡ଼ ଜିଲ୍ଲା ଗୁଣପୁରରେ ଦୁର୍ବୃତ୍ତଙ୍କ ବର୍ବର କାଣ୍ଡ। ଯୁବକଙ୍କ ଗଳା କାଟି ହତ୍ୟା, ଅଭିଯୁକ୍ତ ଫେରାର। ହତ୍ୟାର କାରଣ ଅସ୍ପଷ୍ଟ। ସେପଟେ ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ରକ୍ତାକ୍ତ ଅବସ୍ଥାରେ ରାସ୍ତାରୁ କନେଷ୍ଟବଳ ଉଦ୍ଧାର। ଆକ୍ରମଣ ନା ଆକ୍ସିଡେଣ୍ଟ, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଟଙ୍କା କେଇଟା ପାଇଁ ସୀମା ଟପିଲା ବର୍ବରତା। କରଜ ଟଙ୍କା ସୁଝି ନ ପାରିବାରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କଙ୍ଗାରୁ କୋର୍ଟ। ମହିଳାଙ୍କ ଚୁଟି କାଟିବା ସହ ମୁହଁରେ କାଳି ବୋଳି ଦିଆଗଲା ନିର୍ଯାତନା। ଗାଁ ଦାଣ୍ଡରେ ଅକଥନୀୟ ଜୁଲୁମ। 10 ମହିଳାଙ୍କୁ ଅଟକ ରଖି ପଟ୍ଟାମୁଣ୍ଡାଇ ପୋଲିସର ପଚରାଉଚରା। ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ସାମଗ୍ରୀ ହେରଫେର। ନୂଆପଡ଼ା ଜିଲ୍ଲା ଡୁଆଝର ପଞ୍ଚାୟତ ଯୋଗାଣ ସହାୟକଙ୍କ ନାଁ ଅଭିଯୋଗ ଆଣିଲେ ହିତାଧିକାରୀ। ନିଜ ସମ୍ପର୍କୀୟଙ୍କୁ ଚଞ୍ଚକତା କରି ଦେଇଛନ୍ତି କାର୍ଡ। ବାହା ନ ହୋଇ ଦର୍ଶାଇଛନ୍ତି ବିବାହିତ, ଉଠାଉଛନ୍ତି ରାସନ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ କହିଲେ ଖଡ଼ିଆଳ ବିଡିଓ। ଓଡ଼ିଶା ହାଇକୋର୍ଟକୁ ଆସିବେ ତିନି ନୂଆ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ କଲେ ସୁପାରିଶ। କୋଲକାତା ହାଇକୋର୍ଟରୁ ଦୁଇ, ପଞ୍ଜାବ ହରିୟାଣା ହାଇକୋର୍ଟରୁ ଆସିବେ ଜଣେ। ଓଡ଼ିଶାରୁ ଉତ୍ତରାଖଣ୍ଡକୁ ଯିବେ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର। ବିଭିନ୍ନ ଉଚ୍ଚ ନ୍ୟାୟାଳୟର 17 ବିଚାରପତିଙ୍କର ହେବ ବଦଳି। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବାସହରା 10 ପରିବାର। ଆଶ୍ରୟସ୍ଥଳରେ ଲୋକ। ପାଣି ଘେରରେ ଏବେ ହେକ୍ଟର ହେକ୍ଟର ଚାଷ ଜମି। କ୍ଷୟକ୍ଷତି ଆକଳନ କରି ସହାୟତା ଦିଆଯିବ କହିଲେ କ୍ରୀଡ଼ାମନ୍ତ୍ରୀ। ସେପଟେ ଧୋଇଗଲା କନ୍ଧମାଳ ଜିଲ୍ଲାର ଶିକଗୁଡ଼ା ନାଳ ପୋଲ। 4 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ 5 ଖଣ୍ଡ ଗାଁ। ଲଘୁଚାପର ରୂପ ନେଲା ଗାଙ୍ଗେୟ ଉପତ୍ୟକାରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବାଲେଶ୍ୱର, ମୟୂରଭଞ୍ଜ ସହ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେପଟେ 25ରୁ ଆଉ ଏକ ଲଘୁଚାପ, 26ରୁ ବର୍ଷା।